ଅଶୋକ କୁମାର ସାହୁ, ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସ୍ୱୟଂସେବକ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ କରାଯାଉଛି, 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେଥିପାଇଁ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ସଂଘ ଗୋଟେ ବର୍ଷ ପାଇଁ ରଖିଛି, ବର୍ଷଟା ପୁରା ଚାଲିବ। ୟା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସଞ୍ଚଳନ କାର୍ଯ୍ୟକ୍ରମ ଥିଲା, ପ୍ରଦର୍ଶନୀ କାର୍ଯ୍ୟକ୍ରମ ଥିଲା, ଏକତ୍ରୀକରଣ ଥିଲା, ସେଇଭଳିଆ ରକ୍ତଦାନ ଶିବିର ମଧ୍ୟ ତା ଭିତରୁ ଗୋଟେ ପାର୍ଟ। ରାଷ୍ଟ୍ରୀୟ ସ୍ଵୟଂସେବକ ବାସୁଦେବପୁର ନଗର ତରଫରୁ ଆହ୍ୱାନ କ୍ରମେ ମୁଁ ମଧ୍ୟ ଜଣେ ସ୍ୱୟଂସେବକ, ମୁଁ ଏ ରକ୍ତଦାନ ଶିବିରର ମୁଁ ଭାଗ ନେଇଛି, ନିଜେ ମଧ୍ୟ ବ୍ଲଡ଼ ଡୋନେସନ୍ କରିଛି। ନିଜକୁ ଗୌରବ ଅନୁଭବ କରୁଛି, ମୋର ବିନ୍ଦୁଏ ରକ୍ତ ବି ରାଷ୍ଟ୍ର ପାଇଁ ଗଲା ଏବଂ ଲୋକଙ୍କ ସେବା ପାଇଁ ଗଲା। ସେଥିପାଇଁ ମୁଁ ଆଜି ଆନନ୍ଦ ଅନୁଭବ କରୁଛି ଯେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଆନୁକୂଲ୍ୟରେ ଅନୁଷ୍ଠିତ ଏଇ ଯେଉଁ ରକ୍ତଦାନ ଶିବିର, ସେଥିରେ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ମୁଁ ନିଜେ ମଧ୍ୟ ବ୍ଲଡ଼ ଡୋନେସନ୍ କରିଛି।
ଶଶାଙ୍କ ଶେଖର ସାମଲ, ଜିଲ୍ଲା ସେବା ପ୍ରମୁଖ, ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ, ଭଦ୍ରକ ଜିଲ୍ଲା। ତ ଏ ବର୍ଷ ଆମର ସଂଘର ଶତାବ୍ଦୀ ବର୍ଷ ପାଳନ କରାଯାଉଛି। 1925 ମସିହାରୁ ଆରମ୍ଭ କରିକି 2025 ମସିହା ପର୍ଯ୍ୟନ୍ତ ସଂଘ ତା'ର ଯେଉଁ ଆରମ୍ଭ ଯାତ୍ରା ଆରମ୍ଭ ହୋଇଥିଲା, ସମଗ୍ର ବିଶ୍ୱରେ ସଂଘ ଆଜି ପରିଚୟ ସେବା ନାମରେ ମଧ୍ୟ ପାଉଛି। ଯେତେବେଳେ ଯେଉଁ ପ୍ରକାର ଆବଶ୍ୟକତା ପଡ଼ିଛି ସମାଜର, ସେତେବେଳେ ସଂଘର ସ୍ୱୟଂସେବକ ବିନା କୌଣସି ଡାକରାରେ ମଧ୍ୟ ସେଇ ଜାଗାରେ ସେବା ପାଇଁ ପହଞ୍ଚିଛି। ଆଜି ମଧ୍ୟ ରାଷ୍ଟ୍ର ପାଇଁ ରକ୍ତର ଆବଶ୍ୟକତା ପଡ଼ିଛି। ତେଣୁ ଆମେ ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ସେବା ଦିବସରେ ସେବା ସପ୍ତାହ ନାମରେ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। ତାହା ଆଜି ବାସୁଦେବପୁର ନଗରରେ ପାଳନ କରାଯାଉଅଛି। ତ ଆମେ ସମାଜର ସବୁ ବର୍ଗର ସମସ୍ତ ବ୍ୟକ୍ତି ଆସିକି ରକ୍ତଦାନ କରନ୍ତୁ, ସମସ୍ତଙ୍କୁ ଆମେ ନିବେଦନ କରିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ରକ୍ତଦାନ ବାସୁଦେବପୁର ନଗରରେ ହେଉ, ଏଇଠି ରକ୍ତ ରାଷ୍ଟ୍ର କାମ ପାଇଁ ସମସ୍ତେ ଦାନ କରନ୍ତୁ।
ନଗରର କାର୍ଯ୍ୟବାହ ଅଛି। ଦେଖନ୍ତୁ, ଏଇ ବର୍ଷ ଆମର ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଶତାବ୍ଦୀ ବର୍ଷ ଚାଲୁଛି। ତେଣୁ ଆମର ପ୍ରତିବର୍ଷ ପରି ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରେ ଆମର ସେବା ଦିବସ ଭାବେ ପାଳନ କରାଯାଏ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଇ ବର୍ଷ ସାରା ଶତାବ୍ଦୀ ବର୍ଷରେ ଅଛି। ଯେମିତି ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ଏଇ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀକୁ ସେବା ଦିବସ ଭାବେ ପାଳନ କରୁ। ସେବା ଦିବସ ଅବସରରେ ଆମେ କିଛି କରିବା ଯୋଜନା କରିଥିଲୁ, ଯେ କି ଆମର ଯୋଜନା ଅନୁସାରେ ଆଜି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଉଛି। ଏଥିରେ ବାସୁଦେବପୁର ନଗରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଆଜି ରକ୍ତଦାନ କରି ଆଜି ସେବା ଦିବସକୁ ସଫଳ କରିବା ପାଇଁ ଆମେ ସମସ୍ତେ ଆଗ୍ରହ ରଖୁଛୁ। ତଥାପି ଆମେ 100 ରକ୍ତ କରିବୁ ବୋଲି ଆଗ୍ରହ ରଖିଛୁ। ଏବେ ତ ଆରମ୍ଭ ହେଲା କିଛି ସମୟ ଘଣ୍ଟାଏ ପୂର୍ବରୁ, ଆମେ 100 ରକ୍ତଦାନ କରିବୁ ବୋଲି ଆମେ ଆଗ୍ରହ ରଖିଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।